Hello students, welcome to TD sir chemistry class. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଭ୍ୟାଲେନ୍ସ ବଣ୍ଡ ଥିଓରିର ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ଡିସ୍କସନ୍ କରିଥିଲେ। ଆଜି ଆମେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ବିଷୟରେ ପଢ଼ିବା। ତାହେଲେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସର ଫାଷ୍ଟ କମ୍ପାଉଣ୍ଡ ଆସିଲା ଦେଖ ଏଠି NiCO4। ତ ଏଇ ଯେଉଁ କମ୍ପାଉଣ୍ଡ ଆସିଲା NiCO4, ଏଇ କମ୍ପ୍ଲେକ୍ସରେ ନିକେଲର ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସୁଛି ଦେଖ ଏଠି। ନା ନିକେଲଟାକୁ ମନେ କଲେ ଏଠି ଏକ୍ସ ନେଲେ, ପ୍ଲସ୍ 4 ଇଣ୍ଟୁ CO ହେଲା କାର୍ବୋନିଲ୍, ଏଟା ହେଲା ନ୍ୟୁଟ୍ରାଲ, ତେଣୁ ଜିରୋ ଆସିଲା, ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ଏଠି ନା ଜିରୋ ଆସିଗଲା। ତାହେଲେ ବର୍ତ୍ତମାନ ନିକେଲର କନଫିଗରେସନ୍ ହେଲା, ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ଆସିଲା ଏଠି ନା 4s2, 3Dରେ କେତେ ଆସୁଛି? 8। ତାହେଲେ 1, 2, 3, 4, 5, 6, 7, 8 ଆସିଲା। ତ ମୁଁ କହିଥିଲି ତୁମକୁ ଯେ CO ଆଉ CN ଏ ଦୁଇଟା ହେଲା ଷ୍ଟ୍ରଙ୍ଗ ଲିଗାଣ୍ଡ। ଷ୍ଟ୍ରଙ୍ଗ ଲିଗାଣ୍ଡ ରହିଲେ କ'ଣ ହେବ ନା ପେୟାରିଂ ହେଇଯିବ। ଅର୍ଥାତ୍ ଏଇଠି ଯେଉଁ 4sରୁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଗୋଟେ ଏଠିକି ଆସିବ ଆଉ ଗୋଟେ ଏଠିକି ଆସିଲେ ପେୟାରିଂ ହେଇଗଲା। ତାହେଲେ ଏଠି କେତେ ଆସିଲା? 1 2, ଏଠି ହେଇଗଲା 1 2, ଏଠି ହେଇଗଲା 1 2, ଏଠି ଦୁଇଟା ଆସିଲେ ହେଇଗଲା 1 2, ଇଏ ମଧ୍ୟ ହେଇଗଲା 1 2। ତାହେଲେ ବର୍ତ୍ତମାନ ଆମର ଭ୍ୟାକେଣ୍ଟ ଅର୍ବିଟାଲ କେତେଟା ଦରକାର ଥିଲା ନା ଚାରିଟା, ଯେହେତୁ ଚାରିଟା ମନୋଡେଣ୍ଟେଟ୍ ଲିଗାଣ୍ଡ ଅଛି। ତେଣୁ ବର୍ତ୍ତମାନ 1, 2, 3, 4, ଚାରିଟା ଭ୍ୟାକେଣ୍ଟ ହେଇଯାଇଛି। ତାହେଲେ ଏଠି ଗୋଟେ ଆସିଲା CO, CO, ଏଠି ଗୋଟେ CO, ଏଠି ଗୋଟେ ସି ଆସିଲା। ତାହେଲେ ଏଠି ପ୍ରତ୍ୟେକ ଭ୍ୟାକେଣ୍ଟ ଅର୍ବିଟାଲ କେତେଟା ନା ଦୁଇ ଦୁଇଟା କରି ଇଲେକ୍ଟ୍ରନ୍ ହେଇଗଲା। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା ଆମର ହାଇବ୍ରିଡାଇଜେସନ୍ ହେଇଗଲା। ତାହେଲେ ହାଇବ୍ରିଡାଇଜେସନ୍ କ'ଣ ହେଲା ଏଠି ତାହେଲେ ନା ଗୋଟାଏ ଏସ୍ ଅଛି, ପି ହେଲା ତିନିଟା। ତାହେଲେ ହାଇବ୍ରିଡାଇଜେସନ୍ କ'ଣ ହେଲା ଏଠି ନା sp3। Geometry କ'ଣ ହେବ ନା sp3 ହାଇବ୍ରିଡାଇଜେସନ୍ ହେଲେ ଜିଓମେଟ୍ରି କ'ଣ ହେଇଥାଏ ନା ଟେଟ୍ରାହେଡ୍ରାଲ। କ'ଣ ଆସିଲା ଏଠି? ଟେଟ୍ରାହେଡ୍ରାଲ। ମ୍ୟାଗ୍ନେଟିକ୍ ପ୍ରପର୍ଟି ଦେଖିବା। ଏଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ସବୁ ପେୟାର୍ଡ ହେଇଯାଇଛି। ତେଣୁ ଅନପେୟାର୍ଡ ଇଲେକ୍ଟ୍ରନ୍ ନଥିଲେ କ'ଣ ହେବ ଏଇଟା ନା ଡାୟାମ୍ୟାଗ୍ନେଟିକ୍। ବୁଝିପାରିଲ? ଇଏ ଗଲା NiCO4 ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସର ଭ୍ୟାଲେନ୍ସ ବଣ୍ଡ ଥିଓରି ଏକ୍ସପ୍ଲେନ୍ କଲେ ଏତିକି ବାହାର କରିବା। ନେକ୍ସଟ ଆସିଲା ଦେଖ, ନେକ୍ସଟ କମ୍ପାଉଣ୍ଡ କ'ଣ ଆସିଲା ନା ZnCl4 2-. In this complex ion, the oxidation state of Zn is, ତାହେଲେ ଜିଙ୍କର ଅକ୍ସିଡେସନ୍ ଷ୍ଟେଟ୍ କେତେ ହେଲା? ମନେ କଲେ X plus 4 into chlorine ଆସିଲା -1 equal to -2। ତାହେଲେ X equal to -2 plus 4 equal to +2। ତାହେଲେ ଜିଙ୍କର ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିଲା ଏଠି? +2। ତାହେଲେ ବର୍ତ୍ତମାନ ଜିଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କଲେ କ'ଣ ହେବ ଏଠି ଦେଖ ନା ଏଠି ଆସିଲା 4s2, ତାପରେ 30 ଆସିଲେ 3Dରେ କେତେ ଆସିବ ନା 10 ଆସିଲା। ତାହେଲେ 1, 2, 3, 4, 5, 6, 7, 8, 9, 10 ହେଇଗଲା। ତାହେଲେ ବର୍ତ୍ତମାନ Zn2+ ଯେତେବେଳେ ହେଇଯିବ, ତାହେଲେ ଏଠି କ'ଣ ହେଇଗଲା? ଏଠି Zn2+ ହେଇଗଲେ ଦୁଇଟା ଇଲେକ୍ଟ୍ରନ୍ ଯିବ। ଦୁଇଟା ଇଲେକ୍ଟ୍ରନ୍ କେଉଁଠୁ ଗଲା ଏଠି ନା 4sରୁ ପଳେଇବ, ହେଲା କି? ଅର୍ଥାତ୍ ତାର କନଫିଗରେସନ୍ କ'ଣ ଆସିଲା ତାହେଲେ 1 2, ଏଠି 1 2, 1 2, 1 2, 1 2 ରହିଲା। ତାହେଲେ ବର୍ତ୍ତମାନ ଆମର ଚାରିଟା ମନୋଡେଣ୍ଟେଡ୍ ଲିଗାଣ୍ଡ ଅଛି, ଅର୍ଥାତ୍ କୋଅର୍ଡିନେସନ୍ ନମ୍ବର 4 ଆସିଲା। ତାହେଲେ ଚାରିଟା ଭ୍ୟାକେଣ୍ଟ ଅର୍ବିଟାଲ ଦରକାର, ଅଲରେଡ଼ି ଚାରିଟା ଭ୍ୟାକେଣ୍ଟ ଅର୍ବିଟାଲ ହେଇଯାଇଛି। ତାହେଲେ ବର୍ତ୍ତମାନ ଏଠି ଗୋଟେ ଆସିଲା କ୍ଲୋରିନ୍। ଚାରିଟା ଭ୍ୟାକେଣ୍ଟ ଅର୍ବିଟାଲକୁ ଚାରିଟା କ୍ଲୋରିନ୍ କ'ଣ କଲା ଏଠି ନା ତାର ଯେଉଁ ଲୋନ୍ ପେୟାର ଅଛି ଡୋନେଟ୍ କଲା। ତାହେଲେ ବର୍ତ୍ତମାନ ଏହାର ହାଇବ୍ରିଡାଇଜେସନ୍ କ'ଣ ହେଇଗଲା ଦେଖ। ତାହେଲେ ଏଠି ନା ହାଇବ୍ରିଡାଇଜେସନ୍ ଆସିଗଲା, ଗୋଟାଏ ଆସିଲା କ'ଣ ଏସ୍, ପି ଆସିଲା କେତେଟା? ତିନିଟା। sp3 hybridization. sp3 hybridization ହେଲେ ଜିଓମେଟ୍ରି କ'ଣ ହେଇଥାଏ ଆମେ ଜାଣିଛେ ନା ଟେଟ୍ରାହେଡ୍ରାଲ। ଜିଓମେଟ୍ରି ଆସିଲା ଟେଟ୍ରାହେଡ୍ରାଲ। ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ଆସିଲା ଦେଖ। ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ। ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ ମାନେ କ'ଣ ହେବ ଏଟା ତାହେଲେ ନା ଡାୟାମ୍ୟାଗ୍ନେଟିକ୍। ଇଏ ଗଲା ଆମର ZnCl4 2-।
ବୁଝିପାରିଲ? ଇଏ ଗଲା ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସର ଯେଉଁ ଆୟନ ତକ ଆସିବ, କମ୍ପ୍ଲେକ୍ସ ଆୟନ, ତାର ଏକ୍ସପ୍ଲାନେସନ୍ ଭିଭିଟି ଦ୍ୱାରା ଏମିତି କରିବା। ନେକ୍ସଟ ଆସିଲା ଦେଖ, ନେକ୍ସଟ ଆସିଲା ଦେଖ ଏଠି ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ। ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସର ଫାର୍ଷ୍ଟ କମ୍ପାଉଣ୍ଡ ଆସିଲା NiCN whole 4 2-। ତାହେଲେ in this complex ion, the oxidation state of nickel is, ତାହେଲେ ନିକେଲଟାକୁ ମନେ କଲେ ଏକ୍ସ, CN ଅଛି ଚାରିଟା, ତାହେଲେ 4 into -1 equal to -2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ଏଠି ନା -2 plus 4 equal to +2। ତାହେଲେ ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିଗଲା ଏଠି? +2। ତାହେଲେ ଏଠି ଆସିଲା ନିକେଲ ଆଟମ୍, ନିକେଲ ଆସିଲା 28, ତାର କନଫିଗରେସନ୍ ଆସିଲା ଏଠି ଏଇଟା 3d, ଏଇଟା ହେଲା 4s, ଏ ଆସିଲା 4p। ତାହେଲେ 4s2, 3Dରେ ଆସିଲା କେତେ ଏଠି? 8। 1, 2, 3, 4, 5, 6, 7, 8। ତାପରେ +2 ହେଲେ Ni2+। ତାହେଲେ 2+ ହେଲେ ଦୁଇଟା ଇଲେକ୍ଟ୍ରନ୍ ଯିବ କେଉଁଠୁ? 4sରୁ ଗଲା। ତାହେଲେ ଏଠି ରହିଲା 1, 2, 3, 4, 5, 6, 7, 8 ଆସିଲା। ଏଇଠି CN ଅଛି, CNଟା ଆମେ ଜାଣିଛେ ଷ୍ଟ୍ରଙ୍ଗ ଫିଲ୍ଡ ଲିଗ୍ୟାଣ୍ଡ। ତ ଷ୍ଟ୍ରଙ୍ଗ ଲିଗ୍ୟାଣ୍ଡ ଯେତେବେଳେ ରହିବ, ପେୟାରିଂ ହେଇଯିବ, ଅର୍ଥାତ୍ ଏଇ ଇଲେକ୍ଟ୍ରନ୍ଟା କେଉଁଠିକି ଏଇଠି ଆସି ପେୟାରିଂ ହେଇଗଲା। ତାହେଲେ ପେୟାରିଂ ହେଇଗଲେ ବର୍ତ୍ତମାନ ଭ୍ୟାକେଣ୍ଟ ଅର୍ବିଟାଲ କେତେଟା ରହିଲା ଦେଖ ଏଠି ନା ଆମକୁ ଚାରିଟା ଦରକାର, 1, 2, 3, 4 ଆସିଗଲା। ତାହେଲେ ବର୍ତ୍ତମାନ ଏଠି ଆସିଗଲା NiCN whole 4 2-। ତାହେଲେ ଏଠି ଆସିଲା କେତେ ଏଠି? 1, 2, 3, 4, 5, 6, 7, 8। ତାହେଲେ ବର୍ତ୍ତମାନ CN ଆସିଲା 1, 2, 3, 4, ଚାରିଟା CN ଆସିଲା। ପ୍ରତ୍ୟେକ ଗୋଟେ ଗୋଟେ ଲୋନ୍ ପେୟାର ଇଲେକ୍ଟ୍ରନ୍ ଡୋନେଟ୍ କଲେ କୋଅର୍ଡ଼ିନେଟ୍ ବଣ୍ଡ ହେବ। ତାହେଲେ ବର୍ତ୍ତମାନ ଆମର ହାଇବ୍ରିଡାଇଜେସନ୍ କ'ଣ ହେଇଗଲା ଏଠି ଦେଖ, ଏ ଆସିଲା ଆମର ଗୋଟେ ରହିଲା ଡି ଅଛି, ତାପରେ ଅଛି କ'ଣ ଏସ୍ ଗୋଟାଏ, ପି ଆସିଲା ଦୁଇଟା। ତାହେଲେ dsp2 hybridization। dsp2 hybridization ହେଲେ ଜିଓମେଟ୍ରି କ'ଣ ହେଇଥାଏ ନା ସ୍କୋୟାର ପ୍ଲାନାର। ତାହେଲେ ସ୍କୋୟାର ପ୍ଲାନାର ଜିଓମେଟ୍ରି ଆସିଲା। ବର୍ତ୍ତମାନ ମ୍ୟାଗ୍ନେଟିକ୍ ପ୍ରପର୍ଟି ଦେଖିବା। ଏଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ସବୁ ପେୟାର୍ଡ ହେଇଯାଇଛି। ତେଣୁ ଜିଓମେଟ୍ରି କ'ଣ ଆସିଲା ଏଠି ନା ଡାୟାମ୍ୟାଗ୍ନେଟିକ୍। ଏ ଗଲା ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସରେ ଗଲା। ନେକ୍ସଟ ଆସିବା ଆଉ ଗୋଟେ କମ୍ପାଉଣ୍ଡ ଦେଖ। ତାହେଲେ ନେକ୍ସଟ କମ୍ପାଉଣ୍ଡ ଆସିଲା CuNH3 whole 4 2+ ଆସିଲା। ତାହେଲେ in this complex ion, the oxidation state of copper is, ତାହେଲେ କପରଟାକୁ ଧରିଲେ କେତେ ଏଠି ଏକ୍ସ ମନେ କଲେ, +4 ଇଣ୍ଟୁ ଏଇଟା NH3, ଆମିନଟା ହେଲା ନ୍ୟୁଟ୍ରାଲ ଲିଗାଣ୍ଡ, ଇକ୍ୱାଲ୍ ଟୁ ଆସିଲା କେତେ ଏଠି? +2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା +2। ତାହେଲେ ଏଠି କପର ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିଲା ଏଠି? +2 ଆସିଲା। ତାହେଲେ କପର ଆଟମ୍ର କନଫିଗରେସନ୍ କ'ଣ ଆସିଲା ନା 4s2, 4s1, 3Dରେ 10 ହେଇଥାଏ। ତାହେଲେ 1, 2, 3, 4, 5, 6, 7, 8, 9, 10 ହେଇଗଲା ଏଠି। ତାପରେ ଆସିଲା Cu2+ର କନଫିଗରେସନ୍, ଦୁଇଟା ଇଲେକ୍ଟ୍ରନ୍ ଇଏ ଛାଡ଼ିବ, ଗୋଟାଏ 4sରୁ ଆଉ ଗୋଟାଏ 3Dରୁ। ତାହେଲେ ବର୍ତ୍ତମାନ ଏଠି ଆସିଲା 1, 2, 3, 4, 5, 6, 7, 8, ଏଠି ଆସିଲା 9 ଆସିଗଲା। ତାପରେ ଏଇଠି କ'ଣ ହେବ ଦେଖ ନା ଚାରିଟା ଆମର ଭ୍ୟାକେଣ୍ଟ ଦରକାର ଅର୍ବିଟାଲ। ତାହେଲେ ଏଠି 1, 2, 3, 4 ଚାରିଟା ହେଇଯାଉଛି ଯଦିଓ, କିନ୍ତୁ ଏଠି ଇଏ ଦେଖେଇବ କ'ଣ ଏଠି ନା sp3, ଅର୍ଥାତ୍ ଟେଟ୍ରାହେଡ୍ରାଲ ହେଇଯାଉଛି sp3 ହେଲେ, କିନ୍ତୁ ଇଏ ସ୍କୋୟାର ପ୍ଲାନାର ଦେଖେଇଥାଏ। ତେଣୁ ଏଇଠି ଯେଉଁ ଆସିଲା 3Dରୁ ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ? ପ୍ରମୋଟ ହେବ କେଉଁଠିକୁ? 4pକୁ ଆସିବ। ଦେଲେ କ'ଣ ଆସିଲା ତାହେଲେ ଏଠି? 1, 2, 3, 4, 5, 6, 7, 8। ଏଇ ଇଲେକ୍ଟ୍ରନ୍ଟା ପଳେଇ ଆସିଲା କେଉଁଠିକି ନା ଏଇଠିକି ପ୍ରମୋଟ ହେଇଗଲା ବା ଏକ୍ସାଇଟେଡ଼ ହେଇଗଲା। ତାହେଲେ ବର୍ତ୍ତମାନ ରହିଲା 1, 2, 3, 4, ଚାରିଟା ଭ୍ୟାକେଣ୍ଟ ଅର୍ବିଟାଲ ଅଛି, ଚାରିଟା ଆମିନ୍ ଆସିଲା ଏଠି NH3, NH3, NH3 ଆସିଲା NH3। ତାହେଲେ ଏଠି ଦୁଇଟା ଇଲେକ୍ଟ୍ରନ୍, ଏଠି ଦୁଇଟା, ଏ ଦୁଇଟା, ଏ ଦୁଇଟା ହେଇଗଲା। ତାହେଲେ ବର୍ତ୍ତମାନ ଆମର ହାଇବ୍ରିଡାଇଜେସନ୍ କ'ଣ ହେଇଗଲା ଏଠି ଦେଖ ନା ଗୋଟେ ରହିଲା ଏଠି ଡି ରହିଲା ଗୋଟାଏ, ଏସ୍ ରହିଲା ଗୋଟାଏ, ପି ରହିଲା ଏଠି ଦୁଇଟା। ତାହେଲେ dsp2 hybridization, dsp2 hybridization ହେଲେ ଜିଓମେଟ୍ରି କ'ଣ ହେବ ଆମେ ଜାଣିଛେ ନା ସ୍କୋୟାର ପ୍ଲାନାର ଆସିଲା। ତାପରେ ଆସିଲା କ'ଣ? ମ୍ୟାଗ୍ନେଟିକ୍ ପ୍ରପର୍ଟି ଆସିଲା। କ'ଣ ଏଠି ହେବ ନା ସବୁତକ ଏଠି ବର୍ତ୍ତମାନ ଏଇଠି ଗୋଟେ ଅନପେୟାର୍ଡ କେଉଁଠି ଅଛି ନା ଆମର ପି ଅର୍ବିଟାଲରେ ରହିଛି। ତେଣୁ ୟାର ଜିଓମେଟ୍ରି ଏଠି ତାହେଲେ କ'ଣ ଆସିବ ଏଠି ତାହେଲେ ନା ପାରାମ୍ୟାଗ୍ନେଟିକ୍। ଅନପେୟାର୍ଡ ଇଲେକ୍ଟ୍ରନ୍ ଥିଲା ମାନେ କ'ଣ ହେଇଯିବ ଏଠି? ପାରାମ୍ୟାଗ୍ନେଟିକ୍ ଆସିଗଲା। ତ ଏଇଠି ତୁମେ କହିପାରିଥାନ୍ତ ଯେ ପସିବିଲିଟି ଅଛି, ଯଦି ଏଠି ଆମର ଲୋନ୍ ପେୟାର ଇଲେକ୍ଟ୍ରନ୍ ଏଠି ଡୋନେଟ୍ କରିପାରିଲା ନାହିଁ, ତାହେଲେ sp3 hybridization tetrahedral ବି ଆମେ କରିପାରିବା। କିନ୍ତୁ ଏକ୍ସପେରିମେଣ୍ଟାଲ ଡାଟା ସହିତ ଦେଖାଗଲା ଯେ ୟାର ଜିଓମେଟ୍ରି ଆଉ ତାର ମ୍ୟାଗ୍ନେଟିକ୍ ପ୍ରପର୍ଟିଟା ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଏକ୍ସାଇଟେଡ଼ ହେଉଛି, ତା ସହିତ ସମାନ ହେଇଯାଉଛି। ତେଣୁ ଏଠି ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ ନା 4pକୁ ସିଫ୍ଟ ହେଇଯିବ, ତାହେଲେ dsp2 hybridization କରିବ। ତେଣୁ ଏହାର hybridization dsp2, geometry square planar, magnetic property ଆସିବ ପାରାମ୍ୟାଗ୍ନେଟିକ୍ ଆସିବ। ନେକ୍ସଟ ଆସିବା, ୟା ଉପରେ ଗୋଟେ ନ୍ୟୁମେରିକାଲ କରିବା। ତାହେଲେ ଦେଖ, ଏଠି ପ୍ରୋବ୍ଲେମଟା କ'ଣ ଆସିଲା? The magnetic moment of MnCl4 2- ion is 5.9 BM. Predict the geometry of this complex. ତାହେଲେ ଏଇ କମ୍ପ୍ଲେକ୍ସର ଜିଓମେଟ୍ରି କ'ଣ ହେବ ବାହାର କରିବା। ତାହେଲେ ଏଇଠି ଦେଖ, ଆମେ ଜାଣିଛେ magnetic moment mu equal to formula କ'ଣ ନା n into n plus tour square root equal to କେତେ ଦେଇଛି ଆମକୁ ଏଠି ନା 5.9 BM ଆସିଲା, ହେଲା କି? ତାହେଲେ ବର୍ତ୍ତମାନ ଏଠି ଏନ୍ ଇକ୍ୱାଲ୍ ଟୁ କେତେ ଆସିବ ନା ୟାକୁ ଯଦି ସଲ୍ଭ କରିବା, ଏନ୍ ହେଲା ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍, କେତେ ଆସିଲା ଏଠି ନା 5 ଆସିବ, ହେଲା କି? ତାହେଲେ ମ୍ୟାଗ୍ନେଟିକ୍ ମୋମେଣ୍ଟ ଦେଇଥିଲେ କେତେ ଆସିବ ନା number of unpaired electron 5 ଆସିଲା। ୟାର ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ ହେଲେ ଅନପେୟାର୍ଡ କେତେ ହେବ, ତାର ଟେବୁଲ୍ ମଧ୍ୟ ମୁଁ ଗୋଟେ କରିଦେଇଛି, ଯେଉଁଥିରେ ତୁମେ ଡିଟେଲ୍ସ ନୋଟ୍ସରେ ପାଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେ ଲିଙ୍କ୍କୁ କ୍ଲିକ୍ କଲେ ତୁମେ ଜାଣିପାରିବ ସେଠି। ତାହେଲେ ଏନ୍ ବାହାରିଗଲା, 5 ଆସିଲା। ତାହେଲେ ବର୍ତ୍ତମାନ ଏଇଠି ମାଙ୍ଗାନିଜ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ ଅଛି ଦେଖ ନା ମାଙ୍ଗାନିଜ୍ଟାକୁ ଧରିଲେ କେତେ ଏଠି x plus 4 into minus 1 equal to minus 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା ଏଠି? ମାଇନସ୍ 2 ପ୍ଲସ୍ 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ଏଠି? ପ୍ଲସ୍ 2। ତାହେଲେ ମାଙ୍ଗାନିଜ୍ର କନଫିଗରେସନ୍ କଲେ ଆସିଲା କେତେ ଏଠି? ତାହେଲେ ଦେଖ, ଏଇଟା ହେଲା 3d, ଆସିଲା 4s, ଏଠି ଆସିଗଲା 4p, ଏଟା ଆସିଲା 3d, 4s, ଆସିଲା 4p। ତାହେଲେ ଯେତେବେଳେ ମାଙ୍ଗାନିଜ୍ର କନଫିଗରେସନ୍ କରିବା କ'ଣ ହେବ ଏଠି ନା 4s2, 3dରେ କେତେ ଆସିବ ଏଠି ନା 5 ଆସିଲା। ତାପରେ Mn2+ ଯେତେବେଳେ ହେଇଯିବ, ଏଠି 2+ ହେଇଗଲେ ଏଠୁ ଦୁଇଟା ଇଲେକ୍ଟ୍ରନ୍ ତାହେଲେ ପଳେଇଲା, ଏଠୁ 4sରୁ ଗଲା। ତାହେଲେ ବର୍ତ୍ତମାନ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କହିଛି 5, 1, 2, 3, 4, 5 unpaired electron ଆସିଗଲା। ତାହେଲେ ବର୍ତ୍ତମାନ ହାଇବ୍ରିଡାଇଜେସନ୍ କ'ଣ ହେବ ନା Cl କେତେଟା ଅଛି ଏଠି ଆମର ଦେଇଛି? ଚାରିଟା ଦେଇଛି। ତାହେଲେ 1, 2, 3, ଚାରିଟା Cl ଗୋଟେ ଗୋଟେ ଲୋନ୍ ପେୟାର ଏଠି ଡୋନେଟ୍ କରିବ। ତାହେଲେ ବର୍ତ୍ତମାନ ଏଠି କେତେ ହେଇଗଲା? ହାଇବ୍ରିଡାଇଜେସନ୍ କ'ଣ ହେଇଗଲା ଏଠି ନା sp3। sp3 hybridization ହେଲେ ସେପ୍ ଆମେ ଜାଣିଛେ କ'ଣ ହୁଏ ନା ଟେଟ୍ରାହେଡ୍ରାଲ। ତାହେଲେ ଏଇ ଯେଉଁ କମ୍ପାଉଣ୍ଡଟା ଦେଇଛି, ଅର୍ଥାତ୍ ଯଦି ମ୍ୟାଗ୍ନେଟିକ୍ ମୋମେଣ୍ଟ 5.9 ବୋର୍ ମ୍ୟାଗ୍ନେଟନ୍ ହେବ, ତାହେଲେ ତାର ଷ୍ଟ୍ରକ୍ଚର କ'ଣ ହେଇଗଲା ଏଠି ନା ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ଆସିଲା। ଏଭଳିଆ ଆମର ଟେକ୍ସଟ ବୁକ୍ରେ ମଧ୍ୟ କିଛି ନ୍ୟୁମେରିକାଲ ଥିବ, ତାକୁ ମଧ୍ୟ ତୁମେ ଟ୍ରାଏ କରିବ ଆଉ ନିଶ୍ଚିତ ଭାବରେ ଏଗୁଡ଼ା କରିପାରିବ। ନେକ୍ସଟ କ୍ଲାସ୍କୁ ବାକି ରହିଲା ଆମର ଏଥିରେ କ'ଣ କ୍ରିଷ୍ଟାଲ ଫିଲ୍ଡ ଥିଓରି, ନେକ୍ସଟ ଭିଡ଼ିଓରେ ଆମେ ତାକୁ ବୁଝେଇବି। Thank you.